ଦୟାଲୋ ଦୟାଲୋ ଦୟାଲ।
ହୃଦୟ କମଳଂ ମଧ୍ୟେ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂଶ ଚିତ୍ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟା ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବାଦାଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ଆଭୂମି ପ୍ରଣିପାତ। ଏହି ସତ୍ସଙ୍ଗରେ ସଂଯୋଗୀକରଣ ହେଇଥିବା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପୂତ ପାଞ୍ଜାଧାରୀ କର୍ମୀ ବୃନ୍ଦ, ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାହା ହଉ, ପରମ ସୌଭାଗ୍ୟ ମୋର ଯେ ଆଜି ଏଇ ସନ୍ଧ୍ୟାରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରିବାର, ଅନୁଭବ କରିବାର ଏକ ଅପୂର୍ବ ସୁଯୋଗ ଆପଣମାନେ ମୋ ପାଇଁ ଆଣିଦେଇଛନ୍ତି। ଅତଏବ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରକୁ ପ୍ରକୃତରେ ଯଦି ଆମମାନେ କେହି ଜୀବନରେ ଗ୍ରହଣ କରିନଥାନ୍ତେ, ତାହେଲେ ହୁଏତ ଜୀବନଟାକୁ ଯୋଉଭଳି ଭାବରେ ଆମର ଆଜି କଟୁଛି, ଯୋଉଭଳି ଭାବରେ ଆମେ ଆଜି ଶ୍ରୀ ଠାକୁରଙ୍କୁ ଅନୁଭବ କରିଛୁ ବା ଯେଭଳି ଆମର ଜୀବନ ଯାତ୍ରା ଆଜି ଚାଲିଛି, ଯୋଉମାନେ ଟିକେ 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 ଆମମାନଙ୍କର ସାଧ୍ୟ ମୁତାବକ ସେଇ ଭାବ, ଆବେଗ, ପ୍ରେମ, ଭଲ ପାଇବା ନେଇକରି ଯେତେ ଟିକେ ବି ତାଙ୍କ ସେ ଆମକୁ ଭଲ ଲାଗିଛନ୍ତି, ତାରି ଭିତରେ ବହୁ ଅନୁଭବ, ବହୁ ଅନୁଭୂତି ଆପଣମାନଙ୍କର ଅଛି ଯେ ସାମାନ୍ୟ ଦ୍ୱିରୁକ୍ତି ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ଏ ଜଗତକୁ ଆସିଥିଲେ, ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେ ସମସ୍ତ ଏ ସୃଷ୍ଟିର ସବୁ ରହସ୍ୟର ଯେ ଚରମ ଯୋଉ ପ୍ରକାଶ ଘଟିଛି, ଏଇଟା କିନ୍ତୁ ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ ତା ଏ ନିରବଚ୍ଛିନ୍ନ ଭାବରେ ସବୁ ଜ୍ଞାନୀ ଗୁଣୀ ବୁଦ୍ଧିମତ୍ତାର ଲୋକ ଆହୁରି ଆହୁରି କରି ତାଙ୍କୁ ଅନୁଭବ କରୁଥିବେ। ଅନୁଭବ ଯେମିତି ଶେଷ ନାହିଁ, କାରଣ ଅନନ୍ତ ଅସୀମ ସିଏ ତ। ଆଉ ସେଇ 81 ବର୍ଷର ମହାମାନବ ଜୀବନ କିନ୍ତୁ ଯାବତ ଚନ୍ଦ୍ରାର୍କେ ପ୍ରାସଙ୍ଗିକ ହେଇ ରହିବ। ଶ୍ରୀ ଶ୍ରୀ ଠାକୁର ଏ କଥାଟା ଏ ସ୍ୱପ୍ନ ଦେଖିଥିଲେ ଠାକୁର। କିନ୍ତୁ ଏଇ ଯୋଉ ଆଜି ମହାମଙ୍କ ଜନ୍ମ ଦିବସ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ପ୍ରତ୍ୟେକଟି ମଣିଷ ତାଙ୍କ ପାଖରେ ଶ୍ରୀପାଦ ପଦ୍ମରେ ଆଜି ସମବେତ ହଉଛନ୍ତି, ଏ ଆମମାନଙ୍କର କଥା ଶୁଣିକି ନୁହଁ, ନିଶ୍ଚିତ ଭାବରେ ଆମମାନଙ୍କର ଏଇ ସୁଲଳିତ କଣ୍ଠର ଭଜନ କୀର୍ତ୍ତନ ବା ଆମମାନଙ୍କର କିଛି ଆଳାପ ଆଲୋଚନା, କିଛି ତାତ୍ତ୍ୱିକତା, ଏ ସମସ୍ତ କିଛି କାମ କରେ ନାହିଁ। ଯାହା ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ନିଜେ ହିଁ ପ୍ରତିଭାତ ହେଇଛନ୍ତି, ନିଜେ ହିଁ ଆଜି ବିସ୍ତାରିତ ହେଇଯାଇଛନ୍ତି ସାରା ବିଶ୍ୱରେ। ବିଶେଷ କରି ଏଇ ଯୋଉ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଯେଭଳି ଆଜି ସାରା ବିଶ୍ୱ ସାଙ୍ଗରେ ଯୋଡି ହେଇଯାଇଛି, ଆଉ ସମସ୍ତେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଯେଭଳି ଆମେମାନେ ଅନୁଭବ ଅନୁଭୂତି ନେଇକି ଚାଲିଛୁ, ତାରି ଭିତରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏ ଜଗତରେ ଯେତେବେଳେ ସାରା ବିଶ୍ୱରେ ପ୍ରତ୍ୟେକଟି ମଣିଷ ଭିତରେ ଧର୍ମ କହିଲେ, ଈଶ୍ୱର କହିଲେ, ଭଗବାନ କହିଲେ କିଛି ନା କିଛି ଗୋଟେ ଯେତେବେଳେ ଧାରଣା ଥାଏ, ଆଉ ସମସ୍ତ ଧାରଣାର ଗୋଟେ ଯୋଉ ଅବଧାରଣା, ଧାରଣା ଭିତରେ ଯୋଉ ଅବଧାରଣା ଅଛି, ସେଇ ଅବଧାରଣା ଗୁଡ଼ିକୁ ଏତେ ସହଜ ଭାବରେ ତୁଟେଇ ଦେଇ ମଣିଷକୁ ବାସ୍ତବିକ ଗୋଟେ ଧର୍ମର ପଥଟା, ଜୀବନର ପଥଟା, ବୃଦ୍ଧିର ବର୍ଦ୍ଧନର ପଥଟା ଏତେ ସହଜ କରି ଧରେଇ ଦେଇଛନ୍ତି, ତା ତଥାକଥିତ ଭାବରେ ଦେଖାଯାଏ ନାହିଁ ବିଗତ ଯୋଉ ପୁରୁଷୋତ୍ତମ ମାନଙ୍କ ପାଖରେ। ହୁଏତ ଏଇଥିପାଇଁ ଦେଖାଯାଏ ନାହିଁ, ସେ ସମୟରେ ସେ କଥାର ପ୍ରୟୋଜନ ନଥିଲା। ତେବେ ଯାହା ବି ହଉ, ଆଜିର ଯେତେବେଳେ ଏ ଯୁଗରେ ଯୁଗ ପୁରୁଷୋତ୍ତମ ମାନେ ପ୍ରଫେଟ୍ସ ମାନେ ଆସିଛନ୍ତି, ସେତେବେଳେ କିନ୍ତୁ ତାଙ୍କ ଭିତରେ ବିଶେଷ ପଚାରିଥିଲେ, ପ୍ରଫୁଲ୍ଲତା ପଚାରିଥିଲେ ଠାକୁର, ଯେତେବେଳେ ପ୍ରଫେଟ୍ସ ମାନେ ଆସନ୍ତି ସେମାନଙ୍କର ମାନେ ପାଖରେ କଣ ସ୍ପେସିଫିକେସନ ଦେଖାଯାଏ? ସେ କହୁଛନ୍ତି ସବୁ ଜାଗାରେ ସିଏ ତ ଯୁଗ ମାନବ ଭାବରେ ଆସନ୍ତି, ଯୁଗ ଦିଶାରୀ ଭାବରେ ଆସନ୍ତି, ଯୁଗ ପୁରୁଷ ଭାବରେ ଆସନ୍ତି, ପ୍ରତ୍ୟେକ ଯୁଗରେ ଆସନ୍ତି ସମସ୍ତେ, କିନ୍ତୁ ସେ ଯୁଗ ପୁରୁଷୋତ୍ତମ ପ୍ରଭୁ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ। ଆଜି ଆମେ କହୁଛୁ ଆଜିର ପରିପ୍ରେକ୍ଷୀରେ ସେ ଲୀଳା ପୁରୁଷୋତ୍ତମ ଗୋଟେ ଡିଷ୍ଟିଂଗୁଇଶ ତାଙ୍କୁ କରାହଉଛି, କିନ୍ତୁ ନହେଲେ ସେ ତ୍ରେତୟା ଯୁଗର ଯୁଗ ପୁରୁଷୋତ୍ତମ। ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗର ଯୁଗ ପୁରୁଷୋତ୍ତମ। ଆଉ କଳିରେ ବିଭିନ୍ନ ଭାବରେ ପୁରୁଷୋତ୍ତମ ମାନଙ୍କ ଆବିର୍ଭାବ ଘଟିଛି। ଆଉ ତାରି ଭିତରେ 8 ଥର ଯୋଉ ଆସିଛନ୍ତି ଜଗତକୁ, ତା ଭିତରେ 6 ଥର ଭାରତ ବର୍ଷରେ, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ, ଆଉ 2 ଥର ଆସିଥିଲେ ମାନେ ବହିର୍ଭାରତରେ। ଆମେ ସବୁ ଜାଣିଛୁ ଯେ ରସୁଲ ଆଲ୍ଲାହ ଭାବରେ ଆସିଥିଲେ ଆମର ମକ୍କା ନଗରୀରେ ଯୋଉ ଆସିଥିଲେ ହଜରତ ରସୁଲ ମହମ୍ମଦ ଆଉ ପ୍ରଭୁ ଶ୍ରୀ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ଆଉ ତାରି ଭିତରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏଇ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଭଳି ଏକ ଧର୍ମର ଠାକୁର କହିଲେ ସମସ୍ତେ ସର୍ବଧର୍ମ ସମନ୍ୱୟର ଗୋଟେ ସଭା ହଉଥିଲା। କେଷ୍ଟ ତାଙ୍କୁ ଡାକିଥାନ୍ତି ସେଠି ଯିବା ପାଇଁ ସତ୍ସଙ୍ଗରୁ ନିର୍ବାଚିତ ହେଇଥାନ୍ତି, ସର୍ବଧର୍ମ ସମନ୍ୱୟର ସଭା। ସେ ଯାଇକି ସେଠି ଯିବେ, ମାନେ ଭାଷଣ ଦବାକୁ ଯିବେ। କେଷ୍ଟଦାଙ୍କୁ କହିଲେ, କେଷ୍ଟଦା, ତାଙ୍କର ଏଇ ଯୋଉ ଧର୍ମ ସମ୍ମିଳନୀ କରିଛନ୍ତି ତାର କଣ ଆଖ୍ୟା ଦେଇଛନ୍ତି ନା ସର୍ବଧର୍ମ ସମନ୍ୱୟ କହୁଛନ୍ତି। ଏ କଥାଟା କିନ୍ତୁ କେଷ୍ଟଦା ଆପଣ କିନ୍ତୁ বলে আসবেন, ଆପଣ କିନ୍ତୁ କହିଦେଇକି ଆସିବେ, ସର୍ବଧର୍ମ ସମନ୍ୱୟ ନୁହେଁ, ଏକ ଧର୍ମ ଆଉ ସର୍ବମତ ସମନ୍ୱୟ। କଥାଟା ଚିନ୍ତା କରି ଦେଖନ୍ତୁ କେତେ ସହଜ ଆଉ ସ୍ୱାଭାବିକ ଆଉ କେତେ ବିରାଟ କଥା। ସର୍ବଧର୍ମ ସମନ୍ୱୟ ନୁହେଁ, ଧର୍ମଟା କେବେ ବହୁ ହୁଏନି। ଏ ମଣିଷର ଧର୍ମ ଗୋଟିଏ, ସବୁ ମଣିଷ ଯେକୌଣସି ଜାତିର, ଯେକୌଣସି ବର୍ଣ୍ଣର, ଯେକୌଣସି ସମ୍ପ୍ରଦାୟର ହଉନା କାହିଁକି, ବରଂ ସମ୍ପ୍ରଦାୟ ମତ ଇତ୍ୟାଦି ଇଏର ବିଭିନ୍ନ ସମ୍ପ୍ରଦାୟ ଆଉ ମତର ଐକ୍ୟତାଟାକୁ ଆପଣ କିନ୍ତୁ ପରିପ୍ରକାଶିତ କରିଦେଇକି ଆସିବେ, ସେଠି କହିକି ଆସିବେ। ଯାହା ହଉ ସେ ଯାଇଥିଲେ, ଗଲା ପରେ ଯେତେବେଳେ ଫେରିଛନ୍ତି, ମାନେ ଆଲୋଚନା କରି ସେଠି ଫେରିଲା ପରେ କହିଲେ, କେଶଦା ମୋ ସମ୍ପର୍କରେ କଣ କହିଲେ? ସେଠୁ କହୁଛନ୍ତି, ଠାକୁର ମୁଁ ସେଇ ରାମଚନ୍ଦ୍ରଙ୍କ କଥାଠୁ ଆରମ୍ଭ କରି ଅନ୍ତତଃ ରସୁଲ ମହମ୍ମଦଙ୍କ, ଚୈତନ୍ୟ ମହାପ୍ରଭୁ, ରାମକୃଷ୍ଣ ଦେବ ସମସ୍ତ କଥା ତ କହିଲି ନା, ମୋ କଥା କଣ କହିଲେ? ଠାକୁର କହୁଛି, କେଶଦା କହୁଛି, ଠାକୁର ମୁଁ କହିଲି ଆପଣ ଆସିଛନ୍ତି ଜୀବର କଲ୍ୟାଣ ପାଇଁ, ଧର୍ମର ମାନେ ସଂସ୍ଥାପନ କରିଛନ୍ତି, ଆଉ ମଣିଷ ଭିତରେ ଧର୍ମ ନାମରେ ଯୋଉ ବିକୃତି ଗୁଡିକ ଅଛି ସେ ବିକୃତି ଗୁଡିକୁ ନିରସନ ରାସ୍ତା ଆପଣ ଦେଇଛନ୍ତି। ଠାକୁର କହିଲେ, ଠାକୁର ମନଟା ଟିକେ ଭାଙ୍ଗିଗଲା। ଠାକୁର କହିଲେ, କେଷ୍ଟଦା ଜୀବୋଦ୍ଧାର করতে এসছেন ওটা বললেন না কেন? ଜୀବୋଦ୍ଧାର କରିବାକୁ ଯେ ଆସିଛନ୍ତି ଏ କଥା କହିଲେନି କାହିଁକି? ଅତଏବ ଶ୍ରୀ ଶ୍ରୀ ଠାକୁର କଣ କହିବାକୁ ଚାହାନ୍ତି ଚିନ୍ତା କରି ଆପଣ ଦେଖନ୍ତୁ। ଠାକୁର କହୁଛନ୍ତି ଯଦି ଯେତେବେଳେ ଆର୍ଯ୍ୟଧାରା ଜୀବନ୍ତ ଥାନ୍ତା ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ରସୁଲ ମହମ୍ମଦ ଏମାନେ ଅନ୍ତତଃ ଦ୍ୱାଦଶ ଆଉ ଏକାଦଶ ଆଉ ଦ୍ୱାଦଶ ଅବତାର ନାମରେ ଗଣିତ ହେଇଥାନ୍ତେ। ସେ ସମସ୍ତ କଥା ମୁଁ କହିବାକୁ ଚାହେଁ ନା। ଏଇ ଯୋଉ ଆଜିର ହଜରତ ମହମ୍ମଦଙ୍କ କଥା, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦେଖନ୍ତୁ, ଏଇ ସତ୍ସଙ୍ଗୀ ଛଡା, ସତ୍ସଙ୍ଗୀ ମାନଙ୍କ ବ୍ୟତୀତ ଅନ୍ୟ କେହି ଜଣେ ଅନ୍ତତଃ ରସୁଲ ମହମ୍ମଦଙ୍କର ଜନ୍ମ ଦିବସ ଆଉ ସେ ସମ୍ପର୍କରେ ଏତେଟା ମାନେ ଗୋଟେ ମାନସିକତା, ଏତେଟା ଗୋଟେ ମାନେ ବ୍ୟାକୁଳତା ବା ଏତେଟା ଗୋଟେ ଶ୍ରଦ୍ଧା ତ ଜାଗି ଉଠିନଥାନ୍ତା। ତେବେ ଏଇ ରସୁଲ ମହମ୍ମଦ ଆଉ ଆଜି ସେଇଥିପାଇଁ ପରମ ଦୟାଲ ଶ୍ରୀ ଠାକୁରଙ୍କର ହିନ୍ଦୁ କୁହନ୍ତୁ, ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ବହୁ ଭାବରେ ବହୁ ସତ୍ସଙ୍ଗୀ ତ ଅଛନ୍ତି ସବୁ ସମ୍ପ୍ରଦାୟରେ, ଆଉ ତା ସହିତ ମଧ୍ୟ ବହୁ କର୍ମୀଗଣ ଅଛନ୍ତି। ମୁସଲମାନର ଆମ ଯୋଉ ମାନେ ଇସଲାମ ସମ୍ପ୍ରଦାୟର ଆପଣ ଜାଣନ୍ତି ସମସ୍ତେ ବହୁତ ରୀତିକ ମଧ୍ୟ ଅଛନ୍ତି। କିନ୍ତୁ ଯଦି ଆଜି ବାସ୍ତବିକ ଭାବରେ ସେଇ ମହମ୍ମଦଙ୍କ ଜନ୍ମଦିନ, ତାଙ୍କ ସମ୍ପର୍କରେ ପଦେ ଦି ପଦ କଥା ନ କହିଲେ ଭଲ ଲାଗିବନି। କଥାଟା ଏଇଥିପାଇଁ ଯେହେତୁ ପ୍ରଦ୍ୟୁମ୍ନ ଭାଇ କହିଥିଲେ, ଆମେ ସମସ୍ତେ ଏଇ ଯୋଉ ମାନେ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର ଗୋଟେ ସର୍ବମତର ସମନ୍ୱୟ ଆଣିଛନ୍ତି। ଯାହା କୋରାନ ଶରୀଫରେ ଲେଖାଯାଇଛି, ଯାହା ବାଇବେଲରେ ଲେଖାଯାଇଛି, ଯାହା ଆମ ହିନ୍ଦୁ ଶାସ୍ତ୍ର ମାନଙ୍କରେ ଯାହା କିଛି ଅଛି, ସବୁ ଭିତରେ ଯୋଉ ଗୋଟେ ଐକ୍ୟତା ବୋଧ, ସବୁ ଭିତରେ ଯୋଉ ଗୋଟେ କମନ ଫ୍ୟାକ୍ଟର, ଏଇଟାକୁ ଆମେ କିନ୍ତୁ କେହି ଧରି ରଖିପାରୁନା। ଆମେ ଖାଲି ସୁପରଫିସିଆଲି ଯାଉ କଣ ବିଭିନ୍ନ ବିଭିନ୍ନ ମତକୁ ନେଇକିରି ଆମମାନଙ୍କ ଭିତରେ ଥିବା ଯୋଉ ସଂକୀର୍ଣ୍ଣତା ଏହାର ଦ୍ୱାହି ଦେଇକିରି ୟା ଭିତରେ ଗୋଟେ ବିଭିନ୍ନତା ସୃଷ୍ଟି କରୁଛୁ, ଭିନ୍ନତା ସୃଷ୍ଟି କରୁଛୁ। ପରମ ଦୟାଲ ଶ୍ରୀ ଠାକୁର କିନ୍ତୁ ଆସିଛନ୍ତି, ସେ କହୁଛନ୍ତି ଯେ ଲେଖା ପଚାରିଥିଲେ ଠାକୁରଙ୍କୁ, ଠାକୁର ଯେ ଏଇ ଯୋଉ ମୁସଲମାନ ସମ୍ପ୍ରଦାୟରେ ଏଠି ତ ତାଙ୍କୁ କୁହାଯାଉଛି ଯେ ରସୁଲ ମହମ୍ମଦ ହଉଛନ୍ତି ଖାତେମୁଲ ନବୀ, ମାନେ ସେ ଶେଷ ନବୀ, ତାଙ୍କ ପରେ ଆଉ କେହି ପ୍ରଫେଟ୍ସ ଆସିବେ ନାହିଁ। କହିଲେ ଖାତେମୁଲ ନବୀ ମାନେ ଶେଷ ନବୀ, ସେଇ ସମ୍ପ୍ରଦାୟର ଶେଷ ନବୀ, ତାଙ୍କ ପାଇଁ କେହି ଆସିବେ, ତାଙ୍କ ପରେ ଆଉ କେହି ଆସିବେନି। ଆଉ ସେମାନେ ଯୋଉ ରସୁଲ ଆଲ୍ଲାହ କହନ୍ତି ଈଶ୍ୱର, ଆମେ ଯେମିତି ଈଶ୍ୱର କହୁଛୁ, ଈଶ୍ୱର କିଏ? ଈଶ୍ୱରଙ୍କର ଯେତେବେଳେ ମୂର୍ତ୍ତିମନ୍ତ ମାନେ ହୁଅନ୍ତି କଣ ରୂପ ନିଅନ୍ତି, ରାମଚନ୍ଦ୍ର ରୂପରେ ଈଶ୍ୱର କିନ୍ତୁ ନର ରୂପରେ ଆକାରରେ ଆସିଥିଲେ, ପ୍ରଭୁ ଶ୍ରୀକୃଷ୍ଣ ରୂପରେ ଆସିଥିଲେ। ଶ୍ରୀକୃଷ୍ଣ ଜଣେ ବ୍ୟକ୍ତି ଥିଲେ, ରାମଚନ୍ଦ୍ର ଜଣେ ବ୍ୟକ୍ତି ଥିଲେ, ଏମିତି ଆଲ୍ଲାହ ବୋଲି କେହି ବ୍ୟକ୍ତି ନାହିଁ। କିନ୍ତୁ ସେ ଆଲ୍ଲାହଙ୍କର ଯୋଉ ଦୂତ ଭାବରେ ଅନ୍ତତଃ ଯୋଉ ଯାହାକୁ କୁହାଯାଏ ରିପ୍ରେଜେଣ୍ଟେଟିଭ ମ୍ୟାନ୍, ଆଲ୍ଲାହଙ୍କ ଯୋଉ ରିପ୍ରେଜେଣ୍ଟେଟିଭ ମ୍ୟାନ୍ ସେ ହଉଛନ୍ତି ମହମ୍ମଦ। ଆଉ ସେଇ ରସୁଲ ମହମ୍ମଦ ଯିଏ, ସେ ମକ୍କା ନଗରରେ ତାଙ୍କର ଜନ୍ମ ହେଇଥିଲା। କାରା ଶରୀଫ ନାମରେ ଯୋଉ ଗୋଟେ ମସଜିଦ ଅଛି, ଆପଣ ସବୁ ଜାଣିଛନ୍ତି ମକ୍କା ନଗରରେ। ଆଉ ସେଇ କାରାଗାର ସେଇ ମନ୍ଦିର ଯିଏ ପୁରୋହିତ ଯିଏ ଥିଲେ, ସେ ପୁରୋହିତ ବଂଶରେ ଜନ୍ମଗ୍ରହଣ କରିଥିଲେ। ଆଉ ଏଇ ଯୋଉ ବିଶ୍ୱ ନବୀ ହଜରତ ରସୁଲ ମହମ୍ମଦ। ଆଉ ତାଙ୍କ ବାପାଙ୍କ ନାଁ ଥିଲା ଅବଦୁଲ୍ଲା, ମାଙ୍କ ନାଁ ଥିଲା ଆମିନା ବେଗମ। ସେ ବିବାହ କରିଥିଲେ ଜଣେ ମାନେ ବିଧବା ମହିଳାଙ୍କୁ ବିବାହ କରିଥିଲେ, ସେ ହଉଛି କୋରେଶ ବଂଶର, ଯାହାର ନାଁ ହଉଛି ଖାଦିଜା ବିବି। ଆଉ ବିବାହ ହେଇଥିଲା ଯେତେବେଳେ 40 ବର୍ଷ ହେଇଥିଲା ରସୁଲ ମହମ୍ମଦକୁ, ସେତେବେଳେ ତାଙ୍କ ଗାଁ ତାଙ୍କ ଘର ପାଖରୁ 3 ମାଇଲ ଦୂର ଗୋଟେ ନିର୍ଜନ ଗୋଟେ ଯୋଉ ହେରା ପର୍ବତ ଆମେ ଜାଣିଛନ୍ତି ମକ୍କା ନଗରୀରେ ହେରା ପର୍ବତ, ଆପଣ ଯୋଉମାନେ ଶୁଣିଥିବେ ବା ଇତିହାସ ପଢିଥିବେ ଜାଣିଥିବେ, ହେରା ପର୍ବତରେ ମାନେ ହଜରତ ମହମ୍ମଦ କଠୋର ସାଧନା ରହିଥିଲେ। କଣ ତାଙ୍କ ମନକୁ ହେଲା ସାଧନାରେ ବତି ହେଇକି ରହିଲେ।
ଏବଂ ଦୀର୍ଘ ଦିନ ପରେ ଗୋଟେ ତାଙ୍କୁ ଗୋଟେ ରାତିରେ ସେ ହଜରତ ରସୁଲ ଗୋଟେ ଶୂନ୍ୟବାଣୀ ତାଙ୍କୁ ହେଲା ଯେ ସେ ଶୂନ୍ୟବାଣୀଟା ମୁଁ ଆପଣଙ୍କୁ କହୁଛନ୍ତି ଯେ ୟା ମୋହମ୍ମଦ ଆଲ୍ଲାହ ରସୁଲ ଆଲ୍ଲାହ, ଅର୍ଥାତ୍ ହେ ମହମ୍ମଦ, ତୁମେ ହଉଛ ଆଲ୍ଲାହର ରସୁଲ, ତୁମେ ଆଲ୍ଲାହଙ୍କର ଦୂତ, ଆଲ୍ଲାହଙ୍କର ପ୍ରେରିତ ପୁରୁଷ। ଏ କଥାଟାକୁ ତାଙ୍କୁ କିଏ ତାଙ୍କ ସମ୍ମୁଖରେ ଜିବ୍ରାଇଲ ନାମକ ଗୋଟେ ଫେରସ୍ତା, ଯାହାକୁ କୁହାଯାଏ ଦେବଦୂତ ବୋଲି, ସେ ସାମ୍ନାରେ ଛିଡା ହେଲେ ଆସିକିରି ତାଙ୍କୁ କହିଲେ ସେ କଥାଟା, ଲା ଇଲାହା ଇଲ୍ଲାହ ମୁହମ୍ମଦ ରସୁଲ ଆଲ୍ଲାହ, ଅର୍ଥାତ୍ ହେ ମହମ୍ମଦ, ତୁମେ ଆଲ୍ଲାହ ବ୍ୟତୀତ ଆଉ କେହି ନୁହଁ, ତୁମକୁ ଉପାସ୍ୟ କରି ତୁମେ ଆଲ୍ଲାହଙ୍କର ପ୍ରେରିତ ପୁରୁଷ, ଆଉ ତୁମର ଉପାସନାଟା ହିଁ ପ୍ରକୃତ ଉପାସନା। ଆଉ ସେଇଦିନ ପାଖରୁ ଆମେ ଜାଣିଛନ୍ତି ଯେତେବେଳେ ଏଇ ତାଙ୍କର ଏଇଭଳିଆ ଗୋଟେ ଶୂନ୍ୟବାଣୀ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ପରମ ଦୟାଲ ଶ୍ରୀ ଠାକୁର ଏଇ କଥାଟାକୁ ଅନ୍ତତଃ 20/5/1964 ତାରିଖ ଦିନ ସ୍ପଷ୍ଟ କରିଦେଇଛନ୍ତି କଥାଟାକୁ। ଆପଣ ସମସ୍ତେ କତ କଥା ମନେ ପଡେ ବହିଟି ପଢିବେ, ତା ଦେହରେ ସ୍ପଷ୍ଟ ଭାବରେ ଠାକୁର କହିଛନ୍ତି ଯେ କିଭଳି ଭାବରେ ଯେତେବେଳେ ଏଇ କଥା ଶୂନ୍ୟବାଣୀ ତାଙ୍କୁ ହେଇଛି, ଆଉ ସେଇ ସମୟରେ ସେ ଯୋଉ ମହମ୍ମଦ ସେ କଣ କରିଛନ୍ତି ନା ମକ୍କା ନଗରରୁ ଜେରୁଜେଲମକୁ ଯାଇଛନ୍ତି ଗୋଟେ ନିଶ୍ଚିତ ରାତ୍ରିରେ, ମାନେ କାଳି ଜହ୍ନ ପଡିଛି, ସେଠି ଯାଇଥିଲେ। ସେ ମେରାଜ ଯୋଉ କଥା ହେଇଥିଲା, ଆମେ ସମସ୍ତେ ସେ ବିରାଟ ଆଲୋଚନା ସମୟ ସାପେକ୍ଷ ସିଆଡକୁ ଯାଉନି ମୁଁ। ମେରାଜ ଗୋଟେ ମାନେ ସେ ଯେଭଳି ଭାବରେ ତାଙ୍କ ଭିତରେ ସେଇ ଈଶିତ୍ୱ ଲାଭ ହେଇଥିଲା, ସେଇ ଖୋଦା ବା ଆଲ୍ଲାହଙ୍କର ଯୋଉ ଗୁଣବତ୍ତା ତାଙ୍କ ଭିତରେ ଯେଭଳି ପ୍ରବେଶ କରିଥିଲା ବା ଯେଭଳି ଅନୁଭବ ଅନୁଭୂତି ହେଇଥିଲା, ଏବଂ ସେଇଦିନ ଠାରୁ ସେ ଆଲ୍ଲାହଙ୍କର ଯେ ପ୍ରେରିତ ପୁରୁଷ ଭାବରେ ସେ ପରିଗଣିତ ହେଇଥିଲେ, ତାଙ୍କର ଯୋଉ ଅନୁଭୂତି ହେଇଥିଲା, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁଭୂତି ଗୁଡିକୁ ଏଭଳି ସହଜ ଆଉ ପ୍ରାଞ୍ଜଳ ଭାବରେ ପରିପ୍ରକାଶ କରିଥିଲେ, ଯାହା ଅନନ୍ୟ ଅନନ୍ୟ, ଆଜି ତା ବୁଝିବା ସମ୍ଭବ ନୁହଁ। 1.5 ପୃଷ୍ଠା 2 ପୃଷ୍ଠାର ସେ ବାଣୀଟି ଆପଣ ସମସ୍ତେ ପଢିବେ, ଅନେକ ଜାଗାରେ ଲେଖା ମାନେ ଏ ସମ୍ପର୍କରେ ଆଲୋଚନା ହେଇଛି। ସେ ବିରାଟ ବାଣୀ, ତା ଭିତରେ ଯୋଉ ଅନୁଭବ ଅନୁଭୂତି ନା, ସେ ସତେ ଯେମିତି ଶ୍ରୀ ଶ୍ରୀ ଠାକୁର ସେ ନିଜେ ହିଁ କହୁଥିଲେ। ସେଇ 20/5/1964 ତାରିଖ ଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି ସନ୍ଧ୍ୟାବେଳ ସମୟରେ, ଏଇ ସମୟରେ ଆସିକି ପହଞ୍ଚିଲେ ଶ୍ରୀ ଶ୍ରୀ ବଡ଼ଦା ପାଖରେ ଥାଆନ୍ତି ଏବଂ ପ୍ରଫୁଲ୍ଲତା କେଶଦା ଇତ୍ୟାଦି ସବୁ ଥାଆନ୍ତି। ଠାକୁର କହୁଛନ୍ତି, ଏଇ ବୁଝିଲ, ଏଇ ବଡଖୋକାର ଏଇ ଯୋଉ ଏଇଠାରୁ, ତାମାନେ ଠାକୁର ବଙ୍ଗଳାରୁ ଦେଓଘରର କଥା, ଠାକୁର ବଙ୍ଗଳାରୁ ଯେତେବେଳେ ମାନେ ପଛପଟ ହେଇକିରି ବଡଦା ବାଡି ଯିବା, ଷୋଡ଼ଶୀ ଭବନ ଯିବା ପର୍ଯ୍ୟନ୍ତ ଯୋଉ ରାସ୍ତାଟା ଥାଏ ଆବୁଡା ଖାବୁଡା ହେଇକିରି, ସେଇଭଳିଆ ରାସ୍ତାରେ କିନ୍ତୁ ମହମ୍ମଦ ଯାଇଥିଲେ। କୋଉଠୁ? ମକ୍କା ନଗରରୁ ଜେରୁଜେଲମ ଗଲାବେଳେ ହେଇଥିଲା। ବହୁତ ଆବୁଡା ଖାବୁଡା ରାସ୍ତା ଥିଲା, ରାସ୍ତା ପଟେ ଯୋଉ ଗଛ ଗୁଡିକ ଥିଲା ସେ ନୁଆଳିଆ ଗଛ ଗୁଡିକ ଥିଲା, କାଳି ଜହ୍ନ ପଡିଥିଲା, ଏବଂ ସେ ରାସ୍ତାରେ ଯିବା ପାଇଁ ମୁଁ ଯେତେବେଳେ ଚାଲି ଚାଲି ଯାଉଥିଲି, ଠାକୁର କହିଦଉଛନ୍ତି, ମୁଁ ଯେତେବେଳେ ଚାଲି ଚାଲି ଯାଉଥିଲି ନା, ସେତେବେଳେ ମାନେ ବହୁତ କଷ୍ଟ ବି ହଉଥିଲା, କିନ୍ତୁ ଗୋଟେ ଆବେଗ ଥିଲା। ସେତେବେଳେ ରସୁଲ ମହମ୍ମଦ ହେ ଖୋଦା ହେ ଖୋଦା କହି ଖୋଦା ଖୋଦା ଚିତ୍କାର କରି ଯାଇ ପହଞ୍ଚିଲେ ଏବଂ ଜେରୁଜେଲମରେ ଗୋଟେ ମାନେ ପଥର ଉପରେ ବିରାଟ ପ୍ରସ୍ତର ଖଣ୍ଡ ଉପରେ ସେ ବସିଲେ ଏବଂ ଯେଇ ବସିକି ଯୋଉ ଧ୍ୟାନସ୍ଥ ହେଲେ, ସେଇ ସମୟ ତାଙ୍କର ଯୋଉ ହେଇଥିଲା ଅନୁଭବ ଅନୁଭୂତି ଗୁଡିକ ହେଇଥିଲା, ସେ ଠାକୁର ତାକୁ ଏମିତି ବର୍ଣ୍ଣନା କରି ଯାଉଛନ୍ତି ତାଙ୍କ ବାଣୀ ଭିତରେ। ଠାକୁର କହୁଛନ୍ତି ସେଇ ସମୟରେ କହୁଛନ୍ତି, ଏଇ ବାଧ୍ୟ ହେଇକି ଯୋଉ ଖଡମ ପିନ୍ଧିକି ଯାଇଥିଲି ମୁଁ। ପଚାରୁଛନ୍ତି ଆମର ଇଏ ମଣିଦା, ଏଇ ଯୋଉ କଣ ତାଙ୍କ ନା କି ମଣି, ଯୋଉ ବହି ଲେଖିଛନ୍ତି ଆମର ମଣିଲାଲ ଚକ୍ରବର୍ତ୍ତୀ, ସେ କହୁଛନ୍ତି ଠାକୁର ଆପଣ ପିନ୍ଧିକି ଯାଇଥିଲେ? କହିଲେ ଏ ଖଡମ ସେ ଖଡମ ନୟରେ ମଣି, ଏ ଖଡମ ସେ ଖଡମ ନୟରେ ମଣି, ଏଇ ଦେହଟା ସେ ଦେହ ନୁହଁ, ମୁଁ ଯାଇଥିଲି ପାଦରେ ଖଡମ ମାଡି ଗଲା ମଧ୍ୟ କଷ୍ଟ ହଉଥିଲା। ଏଇ ଯୋଉ କଥାଟା ପରମ ଦୟାଲ ଶ୍ରୀ ଠାକୁର ଯୀଶୁଖ୍ରୀଷ୍ଟ ସମ୍ପର୍କରେ, ମହମ୍ମଦଙ୍କ ସମ୍ପର୍କରେ ବହୁ ଭାବରେ ଆମମାନଙ୍କ ପାଖରେ ଧରା ଦେଇ ଦେଇଛନ୍ତି। ଅତଏବ ଶ୍ରୀ ଶ୍ରୀ ଠାକୁରଙ୍କର ଏଇଟା ହିଁ କଥା ନଥିଲା ଯେ ଶ୍ରୀ ଶ୍ରୀ ଠାକୁର ସେ ମହମ୍ମଦ ରୂପରେ ଆସିଥିଲେ ବା ଚୈତନ୍ୟ ରୂପ ମହାପ୍ରଭୁ ରୂପରେ ଆସିଥିଲେ ବା ସେ, ଏଇଟା ବଡ କଥା ନୁହଁ। ସିଏ କେମିତି କେତେବେଳେ କୋଉଠି କଣ ଆସିବେ ସେ କଥାଟାରେ ଆମେ ବେଶୀ ମୁଣ୍ଡ ପୁରଉଛୁ, ବେଶୀ ତାତ୍ତ୍ୱିକତା ଭାବ ନେଇ ଚାଲିଛୁ। ବରଂ ସିଏ ଆମ ପାଖରେ କୋଉ ମେସେଜଟିକୁ ଦେଇ ଯାଇଛନ୍ତି, ସେ ମେସେଜ ଯଦି ଆମର ଧ୍ୟେୟ ନ ହୁଏ ତାହେଲେ ଧରି ରଖିବାଟା ସମ୍ଭବ କିନ୍ତୁ ହବ ନାହିଁ। ଠାକୁରଙ୍କ ପାଖରେ କେତେବେଳେ ତାଙ୍କ ଲୀଳାଟା କଣ, ଆମେ କଣ ବୁଝିବା ତାଙ୍କ ଲୀଳାକୁ? ଅନନ୍ତ ଅସୀମତ୍ୱ ଯାହାଙ୍କର ମାନେ ସୀମା ଭିତରେ ଥାଇକି ଯୋଉ ଅନନ୍ତ ଅସୀମତ୍ୱର ପ୍ରଭାବ ପ୍ରକାଶ, ଆଉ ସେ ଅନନ୍ତ ଅସୀମତ୍ୱକୁ ଆମେ କେମିତି ଅନୁଭବ କରିବା? ଖାଲି ଏତିକି ମାତ୍ର ବୁଝାଯାଇପାରେ, ଯୋଉ କଥା ଗୁଡିକ ସେ ଆମ ପାଇଁ କହିଦେଇ ଯାଇଛନ୍ତି, ଆମ ପାଇଁ ରଖିଦେଇ ଯାଇଛନ୍ତି, ସେଇଗୁଡିକ ବାସ୍ତବିକ ଭାବରେ ଆମର କିନ୍ତୁ ଅନୁସରଣୀୟ। ଆଉ ଶ୍ରୀ ଶ୍ରୀ ଠାକୁର ସେଇ ଯୋଉ କୋରାନ ଶରୀଫର କଥା, କୋରାନର ଯୋଉ କୁହାଯାଏ ଇସଲାମ ସମ୍ପର୍କ ଧର୍ମର ବା ଇସଲାମ ସମ୍ପ୍ରଦାୟର ତାଙ୍କର ଯୋଉ ହଉଛି ପବିତ୍ର ଗ୍ରନ୍ଥ, ସେ କଣ ଆମର ଯୋଉ କୋରାନ, ପବିତ୍ର କୋରାନ, ଯେମିତି ବାଇବେଲ ଯୀଶୁଖ୍ରୀଷ୍ଟ ମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର, ସେଇଭଳି ସେ କୋରାନର କଥା ଗୁଡିକ ଏତେ ସ୍ପଷ୍ଟ ଭାବରେ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି। ସେ ଜାଗାରେ କହିଲେ କୋରାନଟା କେବଳ ଏତିକି ମାତ୍ର କଥା ଅଛି। କୋରାନ ବି ଆପଣମାନେ ସମସ୍ତେ ଜାଣିଛନ୍ତି, ଡକ୍ଟର ଓସମାନ ଗନି ଜଣେ ଆମର ଋତ୍ୱିକ ପରମ ଦୟାଲ ଶ୍ରୀ ଠାକୁରଙ୍କର ଥିଲେ, ଅଛନ୍ତି କଣ ବର୍ତ୍ତମାନ ଜୀବିତ କହିପାରିବିନି, ସେ ଥିଲେ, ସେ ବଢିଆ କଥା ଗୋଟେ ଲେଖିଥିଲେ, ମୁଁ ବହୁତ ଦିନ ତଳେ ପଢିଥିଲି ସେଟାକୁ। ସେ ଲେଖିଛନ୍ତି ଯେ କୋରାନର ଗୋଟେ ଏକମାତ୍ର କଥା ହେଲା ଯେ କୋରାନରେ କେବଳ ସଚ୍ଛଳତାର କଥା କୁହାଯାଇଛି, ପରମ ସହିଷ୍ଣୁତାର କଥା କୁହାଯାଇଛି, ଆଉ ସହ ଅବସ୍ଥାନର କଥା କୁହାଯାଇଛି, ଆଉ ସେଥିରେ କୁହାଯାଇଛି କଣ, ଚରମ ଗୋଟେ ଉଦାରତାର କଥା କୁହାଯାଇଛି, ବିଶ୍ୱ ମାନବତାର କଥା କୁହାଯାଇଛି। ସେଥିରେ କୌଣସି ତା ପାଖରେ ନାହିଁ ଏ ଧର୍ମ ଏ ସଂକୀର୍ଣ୍ଣତା ଗଣ୍ଡି ତାଙ୍କ ଭିତରେ ନଥିଲା କୋରାନ ଶରୀଫରେ, ଯୋଉଟା କି ଅନ୍ତତଃ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେ କହୁଛନ୍ତି, ଲେଖିଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ନା ସେ ସମ୍ପର୍କରେ ବହୁ କଥା ଲେଖିଛନ୍ତି ଏବଂ ତାଙ୍କ ସେ ଗୋଟେ ବଢିଆ କବିତା ଲେଖିଛନ୍ତି। ସେ କବିତାଟା ଏଇଭଳି ଭାବରେ କବିତା ଠାକୁର ସେ ଲେଖିଛନ୍ତି, ମାନେ ଓସମାନ ଗନି, যে আমি আল্লাহ, আমি রহিম, আমি রহমান, আমি তোদের শুনিয়ে গেলাম মানবতার গান, ধর্ম তোদের যাই হবে হোক আয়ের কাছাকাছি, প্রেম আমার ধর্ম জানিস, প্রেমেই আমি আছি, পেশায় আমি প্রতিপালক, অন্তরে মোরে নেশা, ভুবন জুড়া সৃষ্টির মোর সদাই ভালোবাসা, আমি তোদের ডাক দিয়েছি, আমি বসুন্ধরা, প্রেমই আমার ধর্ম জানিস, প্রেমেই দেব ধরা। ଅତଏବ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ପର୍କରେ ସେ କହିବାକୁ ଚାହାନ୍ତି ଯେ ବାସ୍ତବିକ ଯୋଉ ପ୍ରେମର ଅବତାର ଭାବରେ ସେ ପରିବର୍ତ୍ତିତ ଅବତାର, ଜନ୍ମରୁ ଅନ୍ତତଃ ରସୁଲ ମହମ୍ମଦଙ୍କ ଭିତରେ ସେଇ ଆଲ୍ଲାଙ୍କର ଯୋଉ କଥା ନଥିଲା, ଆପଣ ଖୋଜି ଆସନ୍ତୁ, ଦେଖି ଆସନ୍ତୁ ଶାସ୍ତ୍ର ପୁରାଣ, କିନ୍ତୁ ତାଙ୍କ ଭିତରେ ଯୋଉ ଭାବ ଜାଗୃତ ହେଇଥିଲା ସେଇ ଭାବଟା ହିଁ ବାସ୍ତବିକ ଭାବରେ ସେଇ ପ୍ରେମ ଛଡା ଆଉ କିଛି ନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେଭଳି ଭାବରେ ତାଙ୍କ ପାଖକୁ ଆସିଥିଲେ, ତାଙ୍କ ଭିତରେ ସଂକୀର୍ଣ୍ଣତା ହିଁ ନଥିଲା। ଆଉ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ଯୋଉ ସତ୍ଶୀଳତାର କଥା, ଚରମ ଉଦାରତାର କଥା, ବିଶ୍ୱ ମାନବତାର କଥା, ଏକ ପ୍ରାଣତାର କଥା, ମାନବିକ ବୋଧର କଥା, ଏଇଟା କିନ୍ତୁ ସମନ୍ୱୟର କଥାଟାକୁ ଆଜି ସେଇ ହିନ୍ଦୁ କୁହନ୍ତୁ, ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ସମସ୍ତେ କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାପ୍ତ କରିଛନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର ଏ କଥାଟାକୁ ଏତେ ସହଜ ଭାବରେ ମଣିଷ ପାଖରେ ଆମମାନଙ୍କ ପାଖରେ ତୋଳି ଧରିଛନ୍ତି, ଯୋଉଟା କି ଅନନ୍ୟ, ଯୋଉଟା କି ଅନନ୍ୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ସତ୍ୟାନୁସରଣ ଗ୍ରନ୍ଥଟି ଆମେ ପଢୁଛୁ, ଏଇ ସତ୍ୟାନୁସରଣ ଗ୍ରନ୍ଥରେ ଆମେ ଯୋଉ ପ୍ରଥମେ ଲେଖାଯାଇଛି ଯେ ଭାରତର ଅବନତି ସେଇ ସମୟରୁ ଆରମ୍ଭ ହେଇଛି। ଏଟା କିନ୍ତୁ ସତ୍ୟାନୁସରଣର ମୂଳ କଥା ନୁହେଁ, ମୂଳ ଲେଖା ନୁହେଁ। ଏଇଟା ହଉଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଚିଠି ଲେଖିଥିଲେ, ଗୋଟେ ଚିଠି ଦେଇଥିଲେ କେଶବଦାଙ୍କ ପାଖକୁ, ଆଉ ସେ ଚିଠିଟା ଏତେ ପ୍ରାସଙ୍ଗିକ ଥିଲା, ଏତେ ପ୍ରାସଙ୍ଗିକ ଥିଲା ସର୍ବମତ ସମନ୍ୱୟ ପାଇଁ। ପରବର୍ତ୍ତୀ ଅବସ୍ଥାରେ କେଶବଦାଙ୍କର ପ୍ରାର୍ଥନା କ୍ରମେ ତା କିନ୍ତୁ ଲିପିବଦ୍ଧ ହେଇକି ରହିଲା ସତ୍ୟାନୁସରଣ ଗ୍ରନ୍ଥରେ ଯାବତ ଚନ୍ଦ୍ରାର୍କେ, ଯେ ଭାରତର ଅବନତି ସେଇ ସମୟରେ ଆରମ୍ଭ ହେଇଛି ଯେଉଁ ସମୟରେ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହେଇ ଉଠିଛନ୍ତି। ଆପଣ ସମସ୍ତେ କଥା ବୁଝୁଛନ୍ତି, ସିଆଡକୁ ଯାଉନି ଆଲୋଚନା କରିବାକୁ। ଅସୀମ ଉଠିଛନ୍ତି, ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହେଇଛି। ଆମେ ଆଜି ସେଇ ଋଷିବାଦରେ ମାତିଛୁ, ଋଷିଙ୍କୁ କିନ୍ତୁ ବାଦ ଦେଇ ଦେଇଛୁ। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତାହେଲେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁ ମାନଙ୍କ ପାଇଁ ଶ୍ରଦ୍ଧା ସମ୍ପନ୍ନ ହୁଅ। ଏଇ ସମ୍ପ୍ରଦାୟଗତ ବିରୋଧ ଭୁଲି ଆଜି ଯୋଉ ସମ୍ପ୍ରଦାୟଗତ ବିରୋଧ, ସମ୍ପ୍ରଦାୟ ଧର୍ମ ନାମରେ ଯୋଉ ସାମ୍ପ୍ରଦାୟିକତା ଆମେ ଆଜି ଯାହା ଦେଖୁଛୁ, ତାର ଏକମାତ୍ର ଚରମ ନିରସନ ପରମ ଦୟାଲ ଶ୍ରୀ ଠାକୁର ଯେ କେମିତି ହବ ତାର ସହଜ ବିଧାନ ଠାକୁର ଦେଇ ଦେଇଛନ୍ତି ତାଙ୍କର ସତ୍ୟାନୁସରଣ ଗ୍ରନ୍ଥରେ, ଯାହାକି ପ୍ରତ୍ୟେକଟି ଶାସ୍ତ୍ର, ବିଶେଷ କରି ସେ ମୁସଲମାନ ମାନଙ୍କର ବା ସେ ଯୋଉ ରସୁଲ ମାନେ ଆମର ଇସଲାମ ଧର୍ମର ଯୋଉ କୋରାନ ହଉ, ସେ ପବିତ୍ର ବାଇବେଲ ହଉ, ବା ଆମର ହିନ୍ଦୁ ମାନଙ୍କ ଧର୍ମ ଗ୍ରନ୍ଥ ଯାହା କିଛି ହଉ ନା କାହିଁକି, ତା ଭିତରେ କିନ୍ତୁ ଯୋଉ କଥା ଗୁଡ଼ିକ ଥିଲା ତାର ସାର କଥା ଗୁଡ଼ିକ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର 7ଟା କଥା ହିଁ ସହଜ ଭାବରେ ଠାକୁର କହିଛନ୍ତି। ଏଇ ଦିଟା ତ କଥା ଗଲା, ଆଉ 7ଟା କଥା ମଧ୍ୟ କହିଛନ୍ତି ଯେ କହିଛନ୍ତି ଯେତେ ପାର ସେବା କର, କିନ୍ତୁ ଅନେକ ଜାଗାରେ ସତ୍ସଙ୍ଗରେ କଥାଟା କହିଛି ଯେ ସତ୍ୟାନୁସରଣ ଗ୍ରନ୍ଥରେ କିନ୍ତୁ ଶବ୍ଦ, ଅଥଚ ଶବ୍ଦ, କମା, ଫୁଲଷ୍ଟପ ଏତେ ମହତ୍ଵ ଅଛି। ଠାକୁର କହିଲେ ସାରା ବିଶ୍ୱର ସମସ୍ତ କିଛି ସବୁ ଶାସ୍ତ୍ର ଗୁଡାକୁ ମନ୍ଥନ କରି ତୁମ ହାତରେ ମୁଁ ସତ୍ୟାନୁସରଣ ଗ୍ରନ୍ଥଟି ଦେଇଛି। ତ ସବୁ ଶାସ୍ତ୍ର, କେତେ ଶାସ୍ତ୍ର ଅଛି, ଆଉ ଛୋଟିଆ ବହିଟା ପକେଟ ସାଇଜର 96 ମାତ୍ର ପୃଷ୍ଠା, ଆଉ ତାରି ଭିତରେ ଜଗତର ସମସ୍ତ ଶାସ୍ତ୍ର ଠାକୁର ଦେଇଛନ୍ତି। ଅତଏବ କିନ୍ତୁ ବା ଅଥଚ, କମା, ଫୁଲଷ୍ଟପ ଏସବୁ ଗୋଟେ ତ ନିଶ୍ଚିତ ଭାବରେ ଗୋଟେ ମହତ୍ଵ ବହନ କରିଛି, ସେଥିରେ ସାମାନ୍ୟ ଦ୍ୱିରୁକ୍ତି ନାହିଁ। ସେଠି କୁହ ଯେତେ ପାର ସେବା କର, କିନ୍ତୁ ସେବା ନେବାକୁ ଯେପରି ଇଚ୍ଛା ହୁଏ ନା ନ ହୁଏ। କାରଣ ସେବା କରିବା ଭିତରେ ଦେଇକିରି ଆମ ଭିତରେ ସେବା ନବାର ଗୋଟେ ପ୍ରବଣତା ତା କିନ୍ତୁ ଉଙ୍କି ମାରୁଥାଏ, କିନ୍ତୁ ତା ପ୍ରତି ମୁଁ ସତର୍କ ରହିବି। ଏ କଥାଟି କହିଦେବାକୁ ଠାକୁର ଯାଉଛନ୍ତି। ଏଇଟା ମଧ୍ୟ ସେଇ ଆପଣଙ୍କର କୋରାନର କଥା, ସେଇଟା ବାଇବେଲର କଥା। ତୁମର ସତ୍ ସ୍ୱଭାବ କର୍ମରେ ଫୁଟି ଉଠୁ, କିନ୍ତୁ ତା ଯେପରି ଭାଷାରେ ପ୍ରକାଶ ନ ହୁଏ ଲକ୍ଷ୍ୟ ରଖ। ଦେଖନ୍ତୁ କିନ୍ତୁଟା ଗୋଟେ କେତେ ବିରାଟ କଥା। ତାହେଲେ ଧର୍ମକୁ ଗୋଟେ ଅନୁସରଣ କରିବା ଭିତରେ ଦେଇକିରି ଋଷିଙ୍କର ଯୋଉ ବାଦ, ଋଷିବାଦ ଯୋଉ ଦେଇଛନ୍ତି, ତା ଭିତରେ ଯୋଉ ପ୍ରମାଦ ଥାଏ, ଯୋଉ ପ୍ରକାର ପ୍ରମାଦଟା ଥାଏ, ବାଧାଟା ଥାଏ, ଆମେ ସମସ୍ତେ କଣ କରନ୍ତି, ତୁମର କର୍ମଟା ସତ୍ସ୍ୱଭାବ ଫୁଟି ଉଠୁ, ଫୁଟି ଉଠେ ଆମର ଦେଖାଯାଉ ଠାକୁରଙ୍କୁ ଧରିଲା ପରେ ଆମ ଜୀବନ ଅନେକଟା ପରିବର୍ତ୍ତନ ହେଇଛି, କିନ୍ତୁ ତୁମ ମୁଖରେ ଯେମିତି ତା ପ୍ରକାଶ ନ ହୁଏ, କିନ୍ତୁ ଆମ ମୁଖରେ ପ୍ରକାଶ କରିଦଉ, ସତର୍କ ନ ହେଇଥାଉ ନା, ତାହେଲେ କିନ୍ତୁ ହେଇପାରିବ ନାହିଁ। ଆଉ ଗୋଟେ କଥା କହୁଛନ୍ତି, ଯିଏ ସାଧନା କଲେ ହୃଦୟରେ ପ୍ରେମ ଆସେ ତାହା ହିଁ କର।
ଯୋଉ ସାଧନା କଲେ ହୃଦୟରେ ପ୍ରେମ ଆସେ, ହୃଦୟରେ ପ୍ରେମ ଆସେ। ଆମ ପ୍ରେମଟା ଆଜି ଭାଷାରେ ଆସୁଛି, ମୁହଁରେ ଆସୁଛି, ଅନ୍ତରଟା କିନ୍ତୁ ନାହିଁ, ହୃଦୟରେ କିନ୍ତୁ ତା ନାହିଁ। ଠାକୁରଙ୍କ ଯାହା ହିଁ ଥିଲା, ହୃଦୟ ଦିଅ କେବେ ହେଲେ ହଟିଯିବାକୁ ହେବ ନାହିଁ। ଠାକୁର କହୁନାହାନ୍ତି ଆଜି ଆମେ ହଟିଯିବାନି କେତେବେଳେ। ଏଠି ଠାକୁରଙ୍କ ଶ୍ରୀମୁଖର କଥା ବୋଲି ମୁଁ କହୁଛି। ଏ କଥାଟା ସତ୍ୟାନୁସରଣ ସାରାଂଶ ଠାକୁର କହୁଛନ୍ତି। ଠାକୁରଙ୍କ ପାଖରେ ତ ଆମର ତ ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି କମା ଫୁଲ ଷ୍ଟପ୍ ତ ଆମମାନଙ୍କ ପାଇଁ ଉପଯୋଗ୍ୟ। କିନ୍ତୁ ଠାକୁର କହୁଛନ୍ତି ଏଇ କଥା ଗୁଡ଼ିକ ମନେ ରଖିଥିବ, ନିଷ୍ଠା ରଖିବ କିନ୍ତୁ ନିଷ୍ଠାନ୍ଧ ହବ ନାହିଁ। ଆମେ ନିଷ୍ଠା ଥାଏ କିନ୍ତୁ ନିଷ୍ଠାନ୍ଧ ହେଇଯାଉ, ଆମେ ଅନ୍ଧ ହେଇଯାଉ, ତା ନିଷ୍ଠା ନୁହଁ। ଏସବୁ ଆପଣ ଆଲୋଚନା ବହୁ ଭାବରେ ହେଇଛି, ଜାଣିଛନ୍ତି। ସାଧୁ ସାଧନା, କିନ୍ତୁ ସାଧୁ ହେବାକୁ ଚେଷ୍ଟା କର। ତାହେଲେ ସାଧୁ ହବାରେ ସାଧୁ ସାଜିବାଟା ଗୋଟେ ମାନେ ପ୍ରମାଦ, ବା ସାଧୁ ସାଜିବାରେ ସାଧୁ ନ ହବାଟା, ପ୍ରକୃତ ସାଧୁ ନ ହବାଟା ଗୋଟେ ପ୍ରମାଦ। ତାପରେ ଜଗି ରଖିବାକୁ ପଡିବ, ସତର୍କ ରହିବାକୁ ପଡିବ। ପ୍ରେମର କଥା କହିବା ଆଗରୁ ପ୍ରେମ କର, କଥା କହିବା ଆଗରୁ ପ୍ରେମ କର। ପ୍ରେମ ନ କଲେ ପ୍ରେମ କଥାଟା କିଛି କାର୍ଯ୍ୟକାରୀ ହୁଏ ନାହିଁ। ଭଲ ପାଇବାଟା ଠାକୁର କହିଲେ ଭଲ ପାଇବାଟା ମାନେ ଭଲ ପାଇବା, ଏଟା କଥା ନୁହଁ। ଆଉ ଗୋଟେ କ୍ଷମା କର କିନ୍ତୁ ଅନ୍ତରର ସହିତ। ଆମେ କ୍ଷମା କରିଦଉ କିନ୍ତୁ ଭିତରେ ଗରମ ରଖିଥାଉ। ଅପାରଗତା ଅବସ୍ଥା କ୍ଷମାଶୀଳ ହଉ। କଥା ଗୁଡ଼ିକ ଦେଖନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏ କଥା ଗୁଡ଼ିକ କୋରାନ ଶରୀଫରେ ଅଛି। ଏବେ ଏଇ ଯୋଉ କଥା କହୁଥିଲି ଓସମାନ ଗନି, ଏ କଥା ଗୁଡ଼ିକ ସେ ଲେଖିଛନ୍ତି। କଥା ଗୁଡ଼ିକ ସରଳ ସାଧୁତା ପରି ଚତୁରତା ଆଉ ନାହିଁ। ସରଳ ସାଧୁତା, ଆମେ ଭାବୁ ସରଳ ହେଇଗଲୁ, ସାଧୁ ହେଇଗଲୁ, ମତେ ଲୋକ ଠକିଦେବେ, ମତେ ମାରିଦେବେ, କରିଦେବେ। କିନ୍ତୁ ପ୍ରକୃତ ସରଳ ହେଇଥାଏ, ପ୍ରକୃତ ସାଧୁ ହେଇଥାଏ ନା, ତାହେଲେ ମୋ ଭଳି କ୍ଲେଭର କେହି ନାହିଁ, ମୋ ଭଳି ଚତୁର କେହି ନାହିଁ। ଏ ଚତୁରତାରେ କନିଂନେସ୍ ନାହିଁ, ତା ଭିତରେ କପଟତା ନାହିଁ। ଅତଏବ ପରମ ଦୟାଲ ଶ୍ରୀ ଠାକୁର ସେଥିପାଇଁ କହୁଛନ୍ତି ଏ କଥା ଗୁଡ଼ିକ ପ୍ରତ୍ୟେକଟି ମଣିଷ ପାଖରେ ପ୍ରଯୁଜ୍ୟ, ପ୍ରତ୍ୟେକଟି ମଣିଷ ତାକୁ କିନ୍ତୁ ଚାହେଁ। ଆଉ ସେଥିପାଇଁ ଠାକୁର କହିଲେ ସତ୍ସଙ୍ଗ ଚାହେଁ ମଣିଷ, ଈଶ୍ୱର କୁହ, ଖୋଦା ହିଁ କୁହ, ଭଗବାନ କିମ୍ବା ଅସ୍ତିତ୍ୱ ହିଁ କୁହ, ଭୂତ ମହେଶ୍ୱର ଯିଏ ଯୋଉ ସେଇ ଗୋଟିଏ ନାମ। ସେ ବୁଝେ ନା ହିନ୍ଦୁ, ବୁଝେ ନା ଖ୍ରୀଷ୍ଟିଆନ, ବୌଦ୍ଧ ନା ବୌଦ୍ଧ, ସେ ବୁଝେ ନା ପ୍ରତ୍ୟେକ ତାଙ୍କର ସନ୍ତାନ ଯୋଉ ବିରାଟ ଲମ୍ବା ବାଣୀ ଅଛି ଜୀବନ ଦୀପ୍ତିରେ ଆପଣ ସମସ୍ତେ ପଢିଛନ୍ତି, ଜାଣିଛନ୍ତି। ଠାକୁର କହୁଛନ୍ତି ଆମେ କିନ୍ତୁ କଣ କରୁ, ଏଟାକୁ ଅଲଗା ସମୟ ଆସିଲାଣି ପ୍ରାୟ, ଯାହା ହଉ। କହୁଛନ୍ତି ଯେ ବୁଦ୍ଧ ଇସାଇ ବିଭେଦ କରି ଶ୍ରୀ ଚୈତନ୍ୟ ରସୁଲ କୃଷ୍ଣେ ଧର୍ମ ସ୍ଥାପନେ ଆବିର୍ଭୂତ ହନ୍ ଏ କୋଇ ଓରା ତାও ଜାନିস ନେ। ଆମକୁ ସମସ୍ତ ମାନେ କଣ ବିଭିନ୍ନତା ଭିତରେ ଗୋଟେ ଐକ୍ୟତା ବୋଧ ପରମ ଦୟାଲ ଶ୍ରୀ ଠାକୁର ଆଣିଛନ୍ତି। ଏଇଟା ହିଁ ଠାକୁରଙ୍କର ଆଗମନ। ଯେତେବେଳେ ପୁରୁଷୋତ୍ତମ ଆସନ୍ତି representative man of the age ଭାବରେ, ଯୁଗମାନବ ଭାବରେ, ତାଙ୍କ ଭିତରେ ଦେଖାଯାଏ କଣ, ସେ ସମୟର ସମସ୍ତ ସମ୍ପ୍ରଦାୟ ପାଇଁ ଯାହା କମନ ଏସେନ୍ସିଆଲିଟି, କମନ ରିକ୍ୱାରମେଣ୍ଟ, ତାକୁ ସେ ଦେଇ ଦେଇଥାନ୍ତି। ଠାକୁର ସେଥିପାଇଁ କହିନାହାନ୍ତି ଯେତେବେଳେ ପ୍ରଫେଟ୍ସ ଆସନ୍ତି, ସେ ରସୁଲ ମହମ୍ମଦ ହୁଅନ୍ତୁ, ସିଏ ଆପଣଙ୍କର ମାନେ ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ରାମଚନ୍ଦ୍ର, ଶ୍ରୀକୃଷ୍ଣ, ଚୈତନ୍ୟ ମହାପ୍ରଭୁ, ଯେ କେହି ହୁଅନ୍ତୁ ନା କାହିଁକି, ସେ କିନ୍ତୁ କୌଣସି ଦେଶର ନୁହନ୍ତି, କୌଣସି ଜାତିର ନୁହନ୍ତି, କୌଣସି ମାନେ ସମ୍ପ୍ରଦାୟର ନୁହନ୍ତି। ସେ ସମସ୍ତଙ୍କ ପାଇଁ ପ୍ରୟୋଜନ, ସେ ମଣିଷ ପାଇଁ, ମଣିଷର ମାନବତା ବୋଧର ଉଦ୍ରେକ କରିବା ପାଇଁ ସେ ଆସନ୍ତି। ଆଉ ସେ ଆସିକିରି ସେ ଯୋଉ କଥା କହିଦେଇଥାନ୍ତି ଏବଂ ସେଇ କଥା ଭିତରେ ସେ ଐକ୍ୟତାକୁ ପ୍ରକାଶ କରିଦେଇଥାନ୍ତି। ଠାକୁର କହୁଛନ୍ତି একটি বাপের ପାଞ୍ଚଟି ছেলে কাউকে তুই করলি নিজের কাউকে করলি নয়। ଠାକୁର ବାଣୀ ଦେଇନାହାନ୍ତି ନୁହଁ ଆମେ ସବୁ। ଅତଏବ ସେ ଠାକୁର ଦେଖନ୍ତି ଯେ ଆମ ମାନଙ୍କ ଭିତରେ ଯୋଉ କଥା ଠାକୁର ପାଖରେ ଆଲୋଚନା ହେଇଛି କୋରାନ ଶରୀଫରେ, ଟିକେ କଥା ଆଲୋଚନା କରି ସାର୍ ଦଉଛି ଦାଦା। କହୁଛନ୍ତି ଯେ ଠାକୁର ପ୍ରଶ୍ନ କରାହେଇଥିଲା ଯେ ଠାକୁର ତାହେଲେ ଏ ତ କେତେ ଯେତେ ମତ ସେତେ ପଥ କୁହାଯାଉଛି, ତାହେଲେ ଠିକ କୋଉ ପଥଟା? ଠାକୁର ପ୍ରଶ୍ନ, ଠାକୁର କହିନାହାନ୍ତି ଯତ ମତ ତତ ଏକ ହି ପଥ। ଏକଟାକୁ ଆମେ ଛାଡ଼ିଦଉ, ଆମେ ଖାଲି କହୁ ଯେତେ ମତ ସେତେ ପଥ। ଆମେ କହୁ ଠାକୁର ନା, ଯେତେ ମତ ସେତେ ଏକ ପଥ, ଗୋଟେ ପଥ। କିନ୍ତୁ ଠାକୁର ପ୍ରଶ୍ନ କରାହଉଛି, ଆପଣ ଇସଲାମ ପ୍ରସଙ୍ଗରେ ପଢିବେ, ଏ ମଣିଷ ଚାଲିବାର ଠିକ ପଥ କୋଉଟା? ଠାକୁର କହୁଛନ୍ତି କେଉଁ ପଥ, କୋଉ ପଥଟା? ପଥ ତ ଗୋଟେ, ମତଟା ବହୁତ ତୁମ ପାଖରେ, ତାଙ୍କ ପାଖରେ ମତ ବି ବହୁତ ନୁହଁ, ତୁମ ପାଖରେ ମତ ବହୁତ ହେଇପାରେ, କିନ୍ତୁ ସେଇ ବହୁ ମତକୁ ଐକ୍ୟତାରେ ପରିଣତ କରିବାଟା ହଉଛି ପ୍ରକୃତରେ ଆଲ୍ଲାହ ବା ଭଗବାନଙ୍କର ଯିଏ ପ୍ରେରିତ, ଯାହାକୁ ପୁରୁଷୋତ୍ତମ ଆମେ କହୁଛୁ, ପ୍ରଫେଟ୍ସ କହୁଛୁ, ତାଙ୍କ ଭିତରେ ପ୍ରଫେଟ ସେ ଆସନ୍ତି providing the, କହିନାହାନ୍ତି ଠାକୁର, prophets are the providing urge of providence and that providence provides us an opportunity to survive. ସେ ଆମକୁ ଆସିକିରି କଣ କରନ୍ତି, ଏଇ ଭିନ୍ନତା ଭିତରେ, ମତାନୈକ୍ୟତା ଭିତରେ ସେ କିନ୍ତୁ ଐକ୍ୟତାର ମାନେ ଐକ୍ୟର ପ୍ରକାଶ କରିଥାନ୍ତି, ଐକ୍ୟତା ପ୍ରତିପାଦିତ କରିଥାନ୍ତି। ଅତଏବ ଏଇ ଆଲ୍ଲାହ ଭଗବାନ ତାଙ୍କର ପ୍ରେରିତ ପୟଗମ୍ବର ଯିଏ, ତାଙ୍କୁ ତୁମେ ଗ୍ରହଣ କରି ଚାଲିବା ଉଚିତ। ଆଉ ନା କୋରାନରେ ଅଛି ଯୋଉ ବିଭିନ୍ନ ପାଞ୍ଚଟା କଥା ଅଛି, ପ୍ରତ୍ୟେକଟି ନୈଷ୍ଠିକ ମୁସଲମାନ ଏ ଯୋଉ କଲମା ମାନେ କଲେମା କରିବ, ନମାଜ କରିବ, ରୋଜା କରିବ, ହଜ ଜାକାତ, ଏ ଯୋଉ ପାଞ୍ଚଟା କଥା ଅଛି, ଏଟା କଣ ପ୍ରତ୍ୟେକ ମୁସଲମାନଙ୍କୁ କରିବା ପାଇଁ କୁହାହେଇଛି? ଏଟା କଣ ଆଉ ଅନ୍ୟ ସମ୍ପ୍ରଦାୟ ପାଇଁ ଅଛି? ସେ କହିଲେ ମୋର ତ ମନେ ହୁଏ ନିଶ୍ଚିତ ଅଛି ଆଉ ରହିବାକୁ ବାଧ୍ୟ। ପରମ ଦୟାଲ ଶ୍ରୀ ଠାକୁର ଆପଣ ପଢିବେ ଇସଲାମ ପ୍ରସଙ୍ଗରେ କହିଛନ୍ତି, ମୋ ପାଇଁ ରହିବା, ମୁଁ ତ ରହିବାକୁ ବାଧ୍ୟ ସେଟା, କାରଣ ଆମେ କଲମା କହିଲେ ଯାହା ବୁଝିଛୁ, ଠାକୁର କହୁଛନ୍ତି କଲମା ମାନେ ଆଉ କିଛି ନୁହଁ, ଜୀବନ ବୃଦ୍ଧିର ପକ୍ଷରେ ଯାହା ପ୍ରୟୋଜନୀୟ ତାକୁ ବିହିତ ଭାବରେ ଜାଣି ନେଇକିରି ଭାବିବା କରିବା ଭିତରେ ମୂର୍ତ୍ତ କରି ତୋଳିବାର ନାମ ହଉଛି କଲେମା, ଆଉ କିଛି ନୁହଁ। ଯୋଉଟାକୁ ଲେଖିଛନ୍ତି ଆପଣ ଉସ୍ମାନ ଗନି ମଧ୍ୟ କଥାଟାକୁ ଲେଖିଛନ୍ତି। ନମାଜ ମାନେ କଣ କହୁଛନ୍ତି? ନମାଜ ମାନେ ମୁଁ ବୁଝୁଛି ଉପାସନା, ସ୍ତୁତି ଇତ୍ୟାଦି, ପ୍ରାର୍ଥନା ଇତ୍ୟାଦି। ଏଇ ପ୍ରାର୍ଥନା କରିବା ଭିତରେ ଦେଇ କଣ ହୁଏ ନା, ମଣିଷ ଭିତରେ ଯଦି ପ୍ରକୃତ ପ୍ରାର୍ଥନା ଆମେ କରୁ, ପ୍ରକୃଷ୍ଟ ପ୍ରାର୍ଥନା ମାନେ ପ୍ରକୃଷ୍ଟ ଭାବରେ ଚଲା ଚାଲିବ କେତେବେଳେ? ମଣିଷ ଜାଣିଲେ ତ। ଆମେ ତ ପ୍ରାର୍ଥନା କରୁଛୁ, ପ୍ରାର୍ଥନାରେ ଆମେ ଖାଲି ଗାଇବା ସୁରେ ଗାଇ ଯାଉଛୁ, ତା ଭିତରେ କଣ କଥା ଗୁଡା କୁହାଯାଇଛି? ରାଧା ସ୍ୱାମୀ ନାମ ଯୋ ଗାୱେ ସୋଇ ତରେ କଲ କଲେଶ ସବ ନାଶ। ଆମେ ଯୋଉ କହୁଛୁ, କେତେବେଳେ ତର୍ଜମା କରିକି କେତେ ସମୟ ଦେଖିଛୁ ଆମେ? ଯିଏ ସେଇ ନାମକୁ କରେ ସିଏ ଆଉ ଜନ୍ମ ହୁଏ ନା। ନା ପ୍ରାର୍ଥନା କରିବା ସହିତ ତାର ଭାବଟା ମୋ ଭିତରେ ଲାଗି ରହିବ ଏବଂ ସେଇ ଭାବଟା, ସେଇ ଆବେଗଟା ମୋର କର୍ମରେ ଫୁଟି ଉଠିବ। ଠାକୁର କହୁଛନ୍ତି ଏଇଟା ହଉଛି ତୁମର ନମାଜର କଥା। ଆଉ ଗୋଟେ କଥା ଅଛି, କହୁଛନ୍ତି ରୋଜା, ସେ ଯୋଉ ଉପବାସ କରନ୍ତି ସବୁ ମାନେ ମୁସଲିମ ଭାଇ ମାନେ କରନ୍ତି, ଉପବାସ କରନ୍ତି। ଠାକୁର ଉପବାସ ମାନେ ତ ହିନ୍ଦୁ ଧର୍ମରେ ଅଛି, ଖ୍ରୀଷ୍ଟିଆନ ମାନଙ୍କର ଅଛି ଉପବାସର କଥା, ଉପମାନେ ନିକଟ ବାସ କରିବା। ଅର୍ଥାତ୍ ବିଶେଷ ବିଶେଷ ଦିନ ଗୁଡିକରେ ବହୁ ଭାବରେ ପ୍ରଭାବିତ ହେଇ ନିଜେ ଅନ୍ତତଃ ତାଙ୍କରି ଇଷ୍ଟ ଚିନ୍ତନ ମନନ ଭିତରେ ଦେଇକିରି ଅନ୍ତତଃ ସମୟଟାକୁ କଟେଇ ନବା, ମାନେ କ୍ଷୁଧା ତୃଷ୍ଣାକୁ ଭୁଲି ଯାଇକିରି ଏ ପ୍ରକାର ଗୋଟେ ବୋଧ ଆଣିବା। ଆମେ ଖାଲି ଉପାସ ରଖୁ କିନ୍ତୁ 12 ପ୍ରକାର ବିଭିନ୍ନ ପ୍ରକାର ଚିନ୍ତାରେ ଥାଉ, ତା କିନ୍ତୁ ହେଲା ନାହିଁ। ତ ମାନେ କଣ ରୋଜା ହେଲା ନାହିଁ। ରୋଜା ମାନେ ହଉଛି ଈଶ୍ୱରଙ୍କ ପାଖକୁ, ଆଲ୍ଲାଙ୍କ ପାଖକୁ ଆମେ ଲାଗିଯିବା। ଦେହ ମନ ପ୍ରାଣରେ କୌଣସି ଜାଗତିକ କଥା, ଏମିତିକି କ୍ଷୁଧା ତୃଷ୍ଣା ମଧ୍ୟ ଆମକୁ ସେ ବାଧା ଦେଇପାରିବ ନାହିଁ। ଏଇଟା ହଉଛି ରୋଜାର କଥା। ଆଉ ଗୋଟେ ହଜ କହୁଛନ୍ତି ନା, ହଜ ଯାତ୍ରା କରନ୍ତି ଯୋଉମାନେ ଯାଆନ୍ତି ସମସ୍ତେ, କହିଲେ ହଜ ମାନେ ଯାଆନ୍ତି କେବଳ ବିଭିନ୍ନ ପ୍ରକାର ସମସ୍ତେ ଯାଆନ୍ତି, ଧରନ୍ତୁ ମକ୍କାକୁ ଯାଆନ୍ତି, ନଗରୀ ଯାଆନ୍ତି, କଣ ପାଇଁ ଯାଆନ୍ତି? ଏଇଥିପାଇଁ ଯାଆନ୍ତି ଯେ ବିଭିନ୍ନ ପ୍ରକାର ସାଧୁ ସନ୍ଥ ଯୋଉମାନେ ସାଧନା ସିଦ୍ଧି ଲାଭ କରିଛନ୍ତି, ଯୋଉମାନଙ୍କ ଭିତରେ ବିଶ୍ୱ ମାନବତା ବୋଧଟାର ଭାବ ଜାଗୃତ ହେଇଛି, ଜୀବନର ପ୍ରକୃତ ମୂଲ୍ୟାଙ୍କନ ଅନେକଟା ହେଇଛି ଆମ ଅପେକ୍ଷା, ତାଙ୍କ ସଙ୍ଗସାହଚର୍ଯ୍ୟ ଲାଭ କରି ତାଙ୍କ ପାଖରୁ କିଛି ଜ୍ଞାନକୁ ଆମେ ଆହରଣ କରି ଆମମାନଙ୍କ ଜୀବନରେ ତାକୁ ପ୍ରତିପାଳନ କରିବା, ଏଇ ଭାବଟାକୁ ଗ୍ରହଣ କରିବା ପାଇଁ ହଜ ଯାତ୍ରା କରିବାକୁ ପଡେ। ଆଉ ହଜରୁ ଫେରିବା ପରେ ନା ସେମାନେ ଭାବନ୍ତି ଏ ସୋହଙ୍ଗର କଥାଟା ଆସେ, ସିଆଡକୁ ମୁଁ ଆଲୋଚନା କରିବାକୁ ଚାହେଁ ନାହିଁ। କଥା ହଉଛି ଆଉ ଗୋଟେ କହୁଛନ୍ତି ଜାକାତ। ଜାକାତ ମାନେ ତାକୁ କହିଲେ ଏଇ ଜାକାତଟା କଥା ହଉଛି, ଜାକାତ ମାନେ ଜାକାତରେ ପ୍ରକୃତ କୋରାନ ଶରୀଫରେ ଲେଖାଯାଇଛି କଣ ଯେ ଆମେ ଯୋଉ କହୁନୁ ଜାକାତଟା ଇଷ୍ଟଭୃତି ବୋଲି, ଠାକୁର ତାକୁ ଇଣ୍ଟରପ୍ରିଟ କରିଛନ୍ତି। କୋରାନ ଶରୀଫରେ ଲେଖାଯାଇଛି, ଏଇ ଭେରି ୱାର୍ଡ ଲେଖାଯାଇଛି ଯେ ପରିବେଶର ସେବା କରିବା ପାଇଁ ଯୋଗ୍ୟ ହେଇ ଉଠିବା ସହିତ କିଛି ତାକୁ ମାନେ ଅର୍ଥ ବାକ୍ୟ ସବୁ ଦିଗ ଦେଇ ତାକୁ ସାହାଯ୍ୟ କରିବା, ପରିବେଶର ଉନ୍ନୟନରେ ଗତି ହେଇ ଚାଲିବା। ଠାକୁର ତ ପରିବେଶ ନାମରେ ପରିବେଶଟାକୁ ଜୀବନ ବୋଲି କହିଛନ୍ତି। ଏଇ ଇଷ୍ଟକୁ ଠାକୁର କହୁଛନ୍ତି ଯେ ପରିବେଶକୁ ମଣିଷ ପରିବେଶ ପ୍ରତି ମାନେ ସଚେତନ କେତେବେଳେ ହବ? ଯେତେବେଳେ ସମସ୍ତ କିଛିର ଉତ୍ସ ଏକ। ମୁଁ ତା ପ୍ରତି ମାନେ ମୋ ଭାଇ ପ୍ରତି, ମୋ ଭାଇକୁ କିଏ ବାଡେଇ ଦେଲେ, ମୋ ଭାଇକି କିଏ ଗାଳି ଦେଲେ, ମତେ ଯେମିତି କଷ୍ଟ ହଉଛି, କାହିଁକି? ଆମ ଦି ଜଣଙ୍କର ପିତା ଏକ, ତେଣୁ ତାକୁ ଗାଳି ଦେଲେ ମତେ କଷ୍ଟ ଲାଗିବ, ଏଇ ରକ୍ତର ସମ୍ପର୍କ। ଯେ ଠାକୁର କହୁଛନ୍ତି ଏଇ କଥା ମାନେ ସନ୍ତାନ, ଆମେ ସମସ୍ତେ ଏକ ସୋର୍ସରୁ ଆସିଛୁ। ଏ କଥାଟାକୁ ହବାକୁ ହେଲେ ସୋର୍ସକୁ ପରିପୂରଣ କରିବାକୁ ପଡିବ। ଅତଏବ ଜାକାତର କଥାଟା ବ୍ୟବସ୍ଥା ଅଛି ପରିବେଶର ଉନ୍ନୟନ ପାଇଁ। ସେମାନେ 1/10 ମନେ ହୁଏ, ଜାକାତଟା ହଉଛି 1/6 ଅଫ their income. ପ୍ରତ୍ୟେକଟି ଖ୍ରୀଷ୍ଟିଆନ ସେ 1/6 ମାନେ ଏକ ଷଷ୍ଠାଂଶ ଦିଅନ୍ତି, ଆଉ ଦେବାର କଥା ଅଛି। ଆଉ ଜାକାତଟା ହେଲା ଏକ ଦଶମାଂଶ କଥା ଅଛି, 10 ଭାଗରୁ ଭାଗେ ତାଙ୍କ ଆୟଟା ସେମାନେ ଦେବେ ଏବଂ ତାଙ୍କୁ ସେମାନେ କଣ ବାଣ୍ଟନ୍ତି, ତାଙ୍କର ପରିବେଶରେ ଯୋଉମାନେ ଦୁସ୍ଥତା ଅବସ୍ଥାରେ ଥାଆନ୍ତି, ଗରିବ ଅବସ୍ଥାରେ ଥାଆନ୍ତି, ତାଙ୍କୁ ବାଣ୍ଟନ୍ତି ଏବଂ ସୁଧ କାହାଠୁ ଖାଆନ୍ତିନି। ଏମିତି ଅନେକ ଅନେକ କଥା ଯୋଉ ସବୁ ଅଛି, ମାନେ ମୁସଲିମ ସମ୍ପ୍ରଦାୟରେ ଅଛି ବା କୋରାନ ଶରୀଫରେ ଲେଖାଯାଇଛି। ଠାକୁର ତାକୁ କହିଲେ ଏଇ ଇଷ୍ଟଭୃତି ଭିତରେ ଦେଇକିରି ତୁମେ କିନ୍ତୁ ତା ପରିପାଳିତ ହୁଏ ଜାକାତ। କାରଣ ଇଷ୍ଟଭୃତିରେ ପଞ୍ଚମହାଯଜ୍ଞର କଥା ଅଛି, ଜାକାତରେ କିନ୍ତୁ ସେଇ ପଞ୍ଚମହାଯଜ୍ଞର କଥା ଅଛି। ସିଏ ଖାଲି ଦାନ କରିଦେବା କଥାଟାକୁ ଆମେ ଧରି ରଖିଛୁ, ଏଇ ଯେମିତି ଆମେ ଠାକୁରଙ୍କୁ ଭୋଗ ଲଗେଇଦବା, ଆଉ କିଛି ବୁଝିବାର କଥା ନାହିଁ, ତା ତ କିନ୍ତୁ ନୁହେଁ ନାହିଁ। ତମେ ଇଷ୍ଟଭୃତି ଯାହା, ଜାକାତ ଠାକୁର କହୁଛନ୍ତି ସେଇଟା ଯେ ଭରଣ ପୋଷଣ ଆବେଗ ତୁମର ଖରସ୍ରୋତା ଯେମନ ହବେ, କୃତି କୁଶଳ ତତ୍ପରତା ଅନ୍ତରତେ ତେମନ ରବେ। ମୋର କୃତି କୁଶଳ ତତ୍ପରତା, ମୋର ହେଇ ଉଠିବାର, ମୋର ପାରିବାର ପଣିଆ, କରିବାର ଯୋଉ ଆବେଗ, କରିବାର ଯୋଉ ଦକ୍ଷତା, ତା କିନ୍ତୁ ନିର୍ଭର କରେ ମୁଁ କିଭଳି ଭାବରେ ଭରଣ ପୋଷଣ କରୁଛି କାହାକୁ, ମୋ ପିଲା ସଂସାର ଏସବୁକୁ ନୁହେଁ। ଏସବୁ ତ କରିବାକୁ ପଡିବ, ଏସବୁ ଆକ୍ସେସରିଜ, କିନ୍ତୁ ମୁଖ୍ୟ ହେଲା ଯୋଉ ସୋର୍ସକୁ ପରିପୂରଣ କେତେ କରୁଛି ତା କିନ୍ତୁ ଆବଶ୍ୟକ। ଆଉ ସେଇ ସୋର୍ସକୁ ପରିପୂରଣ କରିବା ମାନେ ହିଁ ହଉଛି ଇଷ୍ଟଙ୍କର ଯାହା ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ପରିପାଳନ କରିବା। ଆଉ ଇଷ୍ଟ ନିର୍ଦ୍ଦେଶଟା ମାନେ ହଉଛି ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ, କାରଣ ଯିଏ ଇଷ୍ଟ ସିଏ ହିଁ ଆଚାର୍ଯ୍ୟ। ଆଉ ଆଚାର୍ଯ୍ୟ ଦେବ ଆଜି ଇଷ୍ଟଙ୍କର ସ୍ଥଳାଭିଷିକ୍ତ। ଅନ୍ତତଃ ଇଷ୍ଟ ପରମ ଦୟାଲ ଶ୍ରୀ ଠାକୁର ଆମର ଆରାଧ୍ୟ, ଆମର ହଉଛି ମାନେ ପ୍ରଣମ୍ୟ, ଆମର ଧ୍ୟେୟ।
କିନ୍ତୁ ଆଚାର୍ଯ୍ୟ ଦେବ ଆମର ଅନୁସରଣୀୟ। ଆଉ ସେ ଆଚାର୍ଯ୍ୟ ଦେବଙ୍କର ଅନ୍ତତଃ ନିର୍ଦ୍ଦେଶକୁ ପରିପାଳନ କରି ଚାଲିବା। ଠାକୁର କହିଲେ, ଇଷ୍ଟ ନିର୍ଦ୍ଦେଶ ପାଇତ ଯାହା କରିନ ଯାହା ଉର୍ଜନାରେ, ବର୍ତ୍ତନା ବି ସେପରି ହେବ ବଞ୍ଚିତ ହେବ ବର୍ଦ୍ଧନାରେ, ପରାକ୍ରମ ବି ଅଳସ ହେବ ସ୍ଥବିର ହେବ ଚଳନ ବେଗ, ବୋଧ ବିବେକୀ ଉର୍ଜନା ତୋର ହଜାଇ ଦେବ କୃତି ସମ୍ବେଗ। ଅତଏବ ସେ ଆଚାର୍ଯ୍ୟ ଦେବଙ୍କର ଇଷ୍ଟ ନିର୍ଦ୍ଦେଶ, ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ, ସେ ଇଷ୍ଟଙ୍କର ନିର୍ଦ୍ଦେଶ ଯେ 3.5 କୋଟି ଦୀକ୍ଷାର କଥା, ତାକୁ ଆମେ ସମ୍ପର୍କରେ ମନେ ରଖିଥିବା ଉଚିତ। ଆଉ ବିଶେଷ କରି ଆମମାନେ ସମସ୍ତ ଅନ୍ତତଃ ଆଜି ସେଇ ଆଚାର୍ଯ୍ୟ ଦେବଙ୍କର ଯୋଉ ଶାରୀରିକ ଅସୁସ୍ଥତା ପାଇଁ ଅନ୍ତତଃ ଆମେ ସମସ୍ତେ ବ୍ୟଗ୍ର ହେଇ ଉଠୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ମାନେ ଆମ କଷ୍ଟ ମାନସିକ ମାନେ ଯନ୍ତ୍ରଣା ଅଛି। ପରମ ଦୟାଲ ଶ୍ରୀ ଠାକୁର ପ୍ରାର୍ଥନା କରିବା ପ୍ରତ୍ୟେକ ସକାଳ ସନ୍ଧ୍ୟାରେ, ଯେଭଳି ଭାବରେ ଆମର ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଅତିରେ ସେ କିନ୍ତୁ ପ୍ରଦର୍ଶନ ତାଙ୍କୁ କରିପାରୁ, ସେ ଆମମାନଙ୍କୁ ଦେଖିକି ମଧ୍ୟ ଆନନ୍ଦିତ ହୁଅନ୍ତୁ, ଏତିକି ପ୍ରାର୍ଥନା ଆମେ ସମସ୍ତେ ଅନ୍ତତଃ କରିବା। ପରିଶେଷରେ ଇଆଡୁ ଆବୁଲ ତାବୁଲ କରି କଣ ଆପଣଙ୍କ ପାଖରେ କଥା କହିଲି, ସେମିତି କିଛି ଭୁଲ ଭ୍ରାନ୍ତି ଯଦି ଥାଏ କ୍ଷମା କରିବେ। ଏତିକି ଖାଲି ପ୍ରାର୍ଥନା କରେ, ପରମ ଦୟାଲ ଶ୍ରୀ ଠାକୁର ଜୀବନରେ ପାଇଛୁ ଆମେ ପ୍ରକୃତରେ ଭାଗ୍ୟବାନ, ପ୍ରକୃତରେ ଭାଗ୍ୟବାନ। ସେ ଭାଗ୍ୟବାନ ଯୋଉ କହୁଛୁ ଆମେ ମୁହଁରେ ଯୋଉ ଆବେଗରେ କହୁଛୁ, ସେଟା ଆମର କର୍ମ ଭିତରକୁ ଚରି ଆସୁ। କାରଣ କରବେ ଯେମନ ଚଲବେ ଯେମନ ଫଲବେ ତେମନ ମିଲବେ ତାଇ, କରବେ ଯେମନ ଚଲବେ ଯେମନ ଫଲବେ ତେମନ ମିଲବେ ତାଇ, ଶିଷ୍ଟ ଭାବେ ସୁପଥେ ଚଲ ନିଷ୍ଠାର ଛାଡା ବାଡାଇ ନାହିଁ। ଅତଏବ ଆମମାନଙ୍କର କିନ୍ତୁ ସେ କରିବା ଭିତରେ ଦେଇ ଫୁଟି ଆସୁ, ଆଉ ସେ କରିବା ପୁଣି ସତ୍କର୍ମ ହଉ, କେହି ଆମକୁ ନ ଦେଖୁ, ଏକମାତ୍ର ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ହିଁ ଆମକୁ ଦେଖୁଛନ୍ତି। ଏ ପ୍ରକାର ଗୋଟେ ବିଶ୍ୱାସ ବୋଧ ଆମ ଭିତରେ ଥାଉ। ମୁଁ ଭଲ କରୁଛି କି ମନ୍ଦ କରୁଛି ମୋ ଅପେକ୍ଷା ଆଉ ଅଧିକ କେହି ଜାଣି ନାହିଁ, ଆଉ ଯେତିକିଟା ମତେ ଜଣା ଅଛି ତା ଭିତରେ ମୁଁ କାହାରି ଅମଙ୍ଗଳ ନ କରେ, କପଟତା ନ କରେ, ଅହଙ୍କାର ଅହମିକାକୁ ବାଦ ଦେଇଦିଏ, ନାମ ଯଶର ପ୍ରଳୟକୁ ବାଦ ଦେଇଦିଏ। ଏମିତି କିଛି କଥା ନ ହଉ ଯାହା ମୋର ଭାବ, ଯାହା ମୋର ଆବେଗ, ଯାହା ମୋର କର୍ମ ଭିତରେ ଦେଇକରି ସମାନ ହେଇ ଉଠୁ। ଅତଏବ ଭାବିବା, କହିବା, କରିବା ଭିତରେ ଦେଇକରି ପରମ ଦୟାଲ ଶ୍ରୀ ଠାକୁର ହୁଅନ୍ତୁ। ଆଉ କାହାକୁ ଦେଖିବା, କାହାକୁ ପରିବର୍ତ୍ତନ କରିବା ମୋର କିନ୍ତୁ ଲକ୍ଷ୍ୟ ନୁହେଁ, ସେଥିପାଇଁ ମତେ ପଠାଯାଇନି, ମତେ ଆସିଛି ନିଜକୁ ଦେଖିବା ପାଇଁ। କାରଣ ଯେବେ ନିଜକୁ ମୁଁ ଚିହ୍ନି ନାହିଁ ନା, ସେ ଜଗତକୁ ଚିହ୍ନି ପାରିବିନି। ସବୁଠୁ ବଡ କଷ୍ଟ କାମ ହେଲା ନିଜକୁ ଚିହ୍ନିବା, ଆଉ ସବୁଠାରୁ ବଡ ସହଜ ହେଲା ଅନ୍ୟକୁ ଉପଦେଶ ଦେବା। ଆମେ କିନ୍ତୁ ସେଥିରେ ପ୍ରତି ହବା ନାହିଁ। ଆମ ମୁହଁରେ ଯାହା କହୁଛନ୍ତି ଅନ୍ତରରେ ତା ହଉ, କାରଣ life is very short, don't make it shorter by careless driving. ଆଖି ବୁଜିଦେଲେ ଗୋଟେ ମୁହୂର୍ତ୍ତରେ କିଛି ବି ନାହିଁ ଭାଇ। ତେଣୁ ଅତଏବ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରକୃତ ଆମେ ହେଇ ଉଠୁ। ତୁମେ ଯେପରି ପ୍ରକୃତ ହେବ, ପ୍ରକୃତ ତୁମକୁ ସେମିତି ଅଧିକାର ଦବ। ସେ ଯାଉ, ପରିଶେଷରେ ସମସ୍ତଙ୍କ ପାଖରେ ସମସ୍ତଙ୍କ ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟିମୟ ଜୀବନ କାମନା କରେ ପ୍ରଭୁ ରାତୁଳ ଚରଣରେ। ଏବଂ ଯଦି ସମୟ 2 ମିନିଟ୍, ଗୋଟେ 2 ମିନିଟ୍ 4 ମିନିଟ୍ କଣ ଡେରି ହେଇଛି, ଯାଉ କ୍ଷମା ଭିକ୍ଷା କରିନି ଆପଣମାନଙ୍କ ପାଖରେ। ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟିମୟ ଜୀବନ କାମନା କରି ଆଚାର୍ଯ୍ୟ ଦେବଙ୍କର ମାନେ ଆଶୁ ଆରୋଗ୍ୟ ପ୍ରାର୍ଥନା ଜଣାଇ ପ୍ରଭୁ ରାତୁଳ ଚରଣରେ ମୋର ବକ୍ତବ୍ୟକୁ ଏଇଠି ରଖେ। ଜୟ ଗୁରୁ।